ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଘରେ ହୋଇପାରିବ କରୋନା ଟେଷ୍ଟ। ଲକ୍ଷଣ ଥିବା କିମ୍ବା ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ତୁରନ୍ତ ପରୀକ୍ଷା କରିବାକୁ ଘରେ ରା଼ପୀଡ଼ ଆଣ୍ଟିଜେନ ଟେଷ୍ଟ କରାଇପାରିବେ। ଏ ସୂଚନା ଦେଇଛି ଆଇସିଏମ୍ଆର୍। ହୋମ ଟେଷ୍ଟିଂ ସମ୍ପର୍କରେ ଏକ ନୂଆ ନିୟମାବଳୀ ଜାରି କରିଛି ଆଇସିଏମ୍ଆର୍। ଏଥିସହିତ ହୋମ ଟେଷ୍ଟିଂ କିଟ୍କୁ ଆଇସିଏମ୍ଆର୍ ଅନୁମତି ଦେଇଛି। ଆଇସିଏମ୍ଆର୍ ନୂଆ ଗାଇଡଲାଇନରେ କୁହାଯାଇଛି ଯେ ଘରେ କିପରି ରା଼ପୀଡ଼ ଆଣ୍ଟିଜେନ ଟେଷ୍ଟ କରିବେ, ସେଥିପାଇଁ ମୋବାଇଲରେ ହୋମ ଟେଷ୍ଟିଂ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଟେଷ୍ଟିଂର ଗାଇଡ଼ଲାଇନ୍ ଅନୁସରଣ କରିହେବ। ଟେଷ୍ଟିଂ କିଟ୍ରେ ପରୀକ୍ଷା କରିବା ପରେ ରିପୋର୍ଟ ପଜିଟିଭ୍ କି ନେଗେଟିଭ୍ ଆସିଲା ତାହା ଜଣାପଡ଼ିଯିବ। ଟେଷ୍ଟ ରିପୋର୍ଟର ଏକ ଫଟୋ ଉଠାଇ ସେହି ଆପ୍ରେ ଅପଲୋଡ୍ କରିବାକୁ ପଡ଼ିବ। ଟେଷ୍ଟିଂ ରିପୋର୍ଟ ତଥ୍ୟ ଏକ ସୁରକ୍ଷିତ ସର୍ଭରରେ ସଂରକ୍ଷିତ ରହିବ, ଯାହା ଆଇସିଏମ୍ଆର୍ କୋଭିଡ-19 ପୋର୍ଟାଲ ସହିତ ସଂଯୁକ୍ତ ରହିଛି। ରୋଗୀଙ୍କ ସମସ୍ତ ତଥ୍ୟ ସେହି ପୋର୍ଟାଲରେ ଗୁପ୍ତ ରଖାଯିବ। ପୁଣି ବଢ଼ିଛି ଲକଡାଉନ ଅବଧି, ଏଥିସହିତ କଟକଣା ବି ବଢ଼ିଛି। ସକାଳ 6 ପରିବର୍ତ୍ତେ 7ରୁ ଖୋଲୁଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କୋହଳ ସମୟ ହ୍ରାସ ପାଇଥିବାରୁ ପରିବା ଦୋକାନରେ ଭିଡ଼ ଲାଗୁଛି। ସଂକ୍ରମଣ ବଢ଼ୁଥିବାରୁ ହାଟ ଜଗୁଛି ପୋଲିସ। 1 ନମ୍ବର ହାଟରେ ଡେରା ପକାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପିଙ୍କ ସହିତ ଏସିପି ଏବଂ ଆଇଆଇସି ରଖିଛନ୍ତି କଡ଼ା ନଜର। ଏହା ରାଜଧାନୀର ବଡ଼ ହାଟ ହୋଇଥିବାରୁ ପ୍ରବଳ ଗହଳି ମଧ୍ୟ ରହୁଛି। 450ରୁ ଅଧିକ ବ୍ୟବସାୟୀ ନିଜ ନିଜ ପସରା ପକାଇ ବେପାର କରୁଛନ୍ତି। ସେ ଦୃଷ୍ଟିରୁ 35ଟି ଗଳି ବି ହୋଇଛି। ପ୍ରତି ଗଳିରେ 2 ଜଣ ପୋଲିସ ଅଧିକାରୀ ଡ୍ୟୁଟି କରିବା ସହିତ ପିସିଆର୍ ମଧ୍ୟ ଲୋକଙ୍କୁ ସତର୍କ କରାଉଛି। 1 ନମ୍ବର ହାଟରେ ଅଛନ୍ତି ସୁମନ୍ତ ସୁନ୍ଦର, ଆମ କରେସ୍ପଣ୍ଡେଣ୍ଟ। ସୁମନ୍ତ, ଆପଣ କ'ଣ ଦେଖୁଛନ୍ତି ହାଟର ଚିତ୍ର? କାରଣ ସମୟ କମିଯାଇଛି, ସେ ଅନୁସାରେ ଲୋକଙ୍କ ଗହଳି ମଧ୍ୟ ବଢ଼ିଛି।
ଯଦି ଆମେ କହିବା 5 ତାରିଖରୁ 19 ତାରିଖ ସେ ଗୋଟେ ଫେଜ୍ ସରିଲା ଏବଂ ତାପରେ ଦ୍ୱିତୀୟ ଫେଜ୍ ଯଦି କହିବା ଯେଉଁ ଲକଡାଉନର ସରକାରଙ୍କର ନିର୍ଦ୍ଦେଶ ଘୋଷଣା ହେବା ପରେ ମଧ୍ୟ ଯେ ସବୁଠୁ ହାଟ ଆଉ ବାଟକୁ ଜଗୁଥିଲା ବିଏମ୍ସି ଆଉ କମିଶନରେଟ୍ ପୋଲିସ। ତେଣୁ ଯଦିଓ ହାଟର ନିୟମ ବଦଳାଇଥିଲା ବିଏମ୍ସି ଏବଂ ବିଶେଷ କରିକି ଯଦି କହିବା ବଡ଼ ବଡ଼ ହାଟକୁ ଭାଙ୍ଗିକିରି ତାକୁ ବିଭିନ୍ନ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରିତ କରିଥିଲା। ଆମେ ଅଛୁ ବର୍ତ୍ତମାନ 1 ନମ୍ବର ମାର୍କେଟ, ଯାହା ମଦର ପବ୍ଲିକ ସ୍କୁଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ତେଣୁ ସବୁ ଜାଗାରେ ପୋଲିସ। ଆମେ ଦେଖେଇବୁ ଆପଣଙ୍କୁ ଚିତ୍ର, ଯେତେବେଳେ ଯେଉଁ ଗଳି ରହିଛି ଏଠି ରହିଛି ମୋଟାମୋଟି ଭାବରେ 35ଟି ଗଳି ରହିଛି। ତେଣୁ 35 ଗଳିରେ ମଧ୍ୟ ପ୍ରତ୍ୟେକ ଗଳିରେ ଦୁଇ ଦୁଇ ଜଣ ପୋଲିସ ଅଧିକାରୀ ବର୍ତ୍ତମାନ ଡ୍ୟୁଟି କରୁଛନ୍ତି, କାରଣ ସେମାନେ ମୁଭମେଣ୍ଟ କରିବେ ପ୍ରତ୍ୟେକ ଗଳିକୁ ଏବଂ ଦେଖିବେ। ତେଣୁ କେଉଁଠି ସାମାଜିକ ଦୂରତା ଫେଲ୍ ମାରୁଛି, କେଉଁଠି ମାସ୍କ ପିନ୍ଧି ନାହାନ୍ତି ଏବଂ କେଉଁଠି ଯେଉଁ ଲଗାଲଗି ହେଇକି ଲୋକ ବ୍ୟବସାୟୀମାନେ ବସୁଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ନଜର ରହୁଛି। ତେଣୁ ସେଥିପାଇଁ ଭୁବନେଶ୍ୱର ଡିସିପି ଏବଂ ଏସିପି ଅଛନ୍ତି, ଜୋନ୍ ଏସିପି, ତା ସାଙ୍ଗରେ ମଧ୍ୟ ଆଇଆଇସି, ଏ ସମସ୍ତେ ପହଞ୍ଚି ସାରିଛନ୍ତି। ତେଣୁ ବ୍ୟବସାୟୀ ଯେଉଁ ସଂଘ ରହିଛି ତାଙ୍କ ସହିତ ଆଲୋଚନା ଚାଲିଛି, କାରଣ ଯେତେବେଳେ ରାଜଧାନୀରେ ଗୋଷ୍ଠୀ ଏବଂ ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତେଣୁ ସେଇ ଦୃଷ୍ଟିକୁ ତାକୁ ଦେଖିକିରି ଖୋର୍ଦ୍ଧାରେ ଥିଲା ଗତକାଲି 1400 କ୍ରସ୍ କରିଥିଲା ଏବଂ ରାଜଧାନୀ ଗୋଟେ ହଟସ୍ପଟ୍ ହେଇଗଲାଣି। ତେଣୁ ତାକୁ ଦେଖିକିରି ବର୍ତ୍ତମାନ ପୁରା ପୋଲିସ ପ୍ରଶାସନ ବିଏମ୍ସି ପୁରା ଫୁଲ୍ ତୟାର ହୋଇଛନ୍ତି। ମିଳିତ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କାମ କରୁଛି। ତେଣୁ ସେଥିପାଇଁ ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, ତେଣୁ ସମସ୍ତେ କିଭଳି ସାମାଜିକ ଦୂରତା ରକ୍ଷା କରିପାରିବେ, ମାସ୍କ ପିନ୍ଧିବେ, ତେଣୁ ତାକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଆଯାଉଛି। କାରଣ ଆପଣ ଦେଖୁଥିବେ ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀଠୁ ଆରମ୍ଭ କରି ଯେଉଁମାନେ ଅଛନ୍ତି, ଡିସିପି ଅଛନ୍ତି, ଦେଖୁଥିବେ ଡିସି ମଧ୍ୟ ଆସୁଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ରହିଛି ମୋଟାମୋଟି ପ୍ରତିକ୍ରିୟା ଏବଂ ଯିଏ ମାର୍କେଟ ବୁଲୁଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ମାର୍କେଟ ଆପଣ ମୁଭମେଣ୍ଟ କରୁଛନ୍ତି ଯେ କ'ଣ ସାର୍?
ଚାଲିଛି କାମ, ଏନଫୋର୍ସମେଣ୍ଟ ଚାଲିଛି, କରୁଛୁ ଆମେ ଏନଫୋର୍ସମେଣ୍ଟ କରୁଛୁ।
କହିବା ବର୍ତ୍ତମାନ ରାଜଧାନୀରେ ଗୋଷ୍ଠୀ ମାନେ ପୁରା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସେ ଦୃଷ୍ଟିକୋଣରୁ ସବୁଠୁ ମନେ କରାଯାଉଛି କି ସବୁ ହାଟ ଉପରେ ନଜର ରହିଛି, ତେଣୁ କ'ଣ ଦେଖୁଛନ୍ତି?
ମେନଲି ଆମେ ଯେଉଁ ଲକଡାଉନର ନିୟମାବଳୀ ଅଛି, ସୋସିଆଲ ଡିଷ୍ଟାନ୍ସ ହଉ, ମାସ୍କ ହଉ ଏବଂ ଲୋକମାନେ ଗାଡ଼ି ଇତ୍ୟାଦି ନେଇକି ମାର୍କେଟିଂ କରିବାକୁ ନ ଆସିବେ, ତାକୁ ଏନଫୋର୍ସମେଣ୍ଟ କରୁଛୁ ଆମେ।
ତେବେ କହୁଥିଲେ ଡିସିପି ନିଜେ ଲକଡାଉନର ଯେଉଁ ନିୟମ ରହିଛି ବା କଡ଼ାକଡ଼ି କରାଯାଇଛି, ମାସ୍କ କଥା ହେଉ, ସୋସିଆଲ ଡିଷ୍ଟାନ୍ସ କଥା ହେଉ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବ୍ୟବସାୟ ମହାସଂଘର କର୍ମକର୍ତ୍ତା ଅଛନ୍ତି। ସାର୍, ବର୍ତ୍ତମାନ ଡିସିପି ନିଜେ ବୁଲୁଥିଲେ, ଦେଖୁଥିଲେ, ଅନୁଧ୍ୟାନ କରୁଥିଲେ, କ'ଣ କହୁଛନ୍ତି ଆପଣ?
ଦେଖନ୍ତୁ, ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ଡିସିପି ଆସିଥିଲେ ଯେ 6 ଫୁଟରେ 6 ଫୁଟ ଦୋକାନ କରିବେ, 6 ଫୁଟ ମଝିରେ ଗ୍ୟାପ୍ ରହିବ। ତେଣୁ ଆମେ ସଂଘ ତରଫରୁ ତାଙ୍କୁ ସବୁ ଯେଉଁ 6 ଫୁଟରେ 6 ଫୁଟ ଡିଷ୍ଟାନ୍ସ କରାଯାଇକି ସବୁ ଲାଇନ୍ ବାଇ ଲାଇନ୍ କରାଯାଇକି ତ ଦୋକାନ କରାଯାଉଛି।
ଆପଣ ମାନୁଛନ୍ତି ସେଗୁଡ଼ା ସବୁ?
ହଁ, ଆମେ ମାନୁଛୁ ସୁଯୋଗ ଯୋଗ କାମ ଆଉ ଡିସିପିଙ୍କ ନେତୃତ୍ୱରେ ଆମେ ସଂଘ ବି ସମ୍ପୂର୍ଣ୍ଣ ଲୋକମାନଙ୍କୁ ସହଯୋଗ କରିକି ସାହାଯ୍ୟ କରୁଛୁ।
କିନ୍ତୁ ରାଜଧାନୀ ତ ଗୋଷ୍ଠୀ, ରାଜଧାନୀ ତ ପୁରା ଉପରମୁହାଁ ହେଇଛି ସଂକ୍ରମଣ, ସେ ଦୃଷ୍ଟିକୋଣରୁ ହାଟ ଉପରେ ବିଶେଷ ନଜର ରହୁଛି। ହାଟରେ ପ୍ରବଳ ଗହଳି ହେଉଛି, ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, ମାସ୍କ ନାହିଁ, ସାମାଜିକ ଦୂରତା ନାହିଁ।
ଆଜ୍ଞା, ଡେଲି ଇଏ ଯାହା ହେଲେ ପରିବା ବ୍ୟବସାୟୀ, ଏଣୁ ପରିବା ସକାଳୁ ଆବଶ୍ୟକତା ରହୁଛି। ଯେହେତୁ ଗ୍ରାହକ ମାନୁନାହାନ୍ତି, ଗ୍ରାହକଙ୍କୁ ମାନିବାକୁ ହେଲେ ଲୋକଙ୍କୁ ଫାଇନ୍ ଦେବାକୁ ପଡ଼ୁଛି। ଫାଇନ୍ ଦେଇକି ବି ଲୋକ ଗାଡ଼ି ମଟର ଧରିକି ଆସୁଛନ୍ତି, ତେଣୁ ସେଥିପାଇଁ ଗହଳି ହେଉଛି। ତାକୁ ଦୃଷ୍ଟିରେ ରଖି ଯଦି ଗହଳିକି ଗାଡ଼ି ମଟର ରାସ୍ତାରେ ଛଡ଼ା ନଯିବ, ତାହେଲେ ଯାହା ଗହଳି କମିବ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗହଳି ହେଉଛି ଏବଂ ତା ଭିତରେ ମଧ୍ୟ ସାମାଜିକ ଦୂରତା କେଉଁଠି ନା କେଉଁଠି ଗୋଟେ ଫେଲ୍ ମାରୁଛି। ତେଣୁ କିଭଳି ଭାବରେ ତାକୁ ମାନିବେ? ଡିସିପି ଯେତେବେଳେ ଆସିଛନ୍ତି, ବ୍ୟବସାୟୀ ମହାସଂଘ ସହିତ ଆଲୋଚନା କରିଛନ୍ତି, ସେ ଆଲୋଚନା ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ, ତାଜା ଚିତ୍ର ପାଇଁ। ସୁମନ୍ତ ସୁନ୍ଦରା 1 ନମ୍ବର ହାଟର ଚିତ୍ର ଦେଖାଉଥିଲେ। ବର୍ତ୍ତମାନ 1 ନମ୍ବର ହାଟ ଉପରେ ସମସ୍ତେ ଭରସା କରୁଛନ୍ତି। ଏହାକୁ ନଜର ରଖି ଗହଳି ମଧ୍ୟ ହେଉଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ତତ୍ପର ରହିଛି ଏବଂ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ତୟାର ରହିଛି ପୋଲିସ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ମୟୂରଭଞ୍ଜ ଜିଲ୍ଲା ବାରିପଦା।